ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ହୋଇଛି ଆକ୍ରମଣ। ଖଣ୍ଡାରେ ଯୁଆଡ଼େ ପାରିଲେ ଚୋଟ ମାରି ଚାଲିଲେ। ରାସ୍ତାରେ ପଡ଼ି ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲେ ବିଜେପି କର୍ମୀ। ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲେ। ବିଚ୍ ରାସ୍ତାରେ ଚାରିପଟୁ ଘେରି ହାତ, ପିଠି, ଛାତିକୁ ଚୋଟ ମାରିଲେ। ତଳେ ଘୁଷୁଡ଼ି ଘୁଷୁଡ଼ି ବଞ୍ଚାଇବା ପାଇଁ କହୁଥିଲେ ବିଜେପି କର୍ମୀ। ହଁ ଆଜ୍ଞା, କାହାରିକୁ ଡରିଲେ ନାହିଁ। ବିନା ଭୟରେ ହାତରେ ଖଣ୍ଡା ଧରି ହାଣି ପକାଇଲେ। ମନ ଇଚ୍ଛା ଯୁଆଡ଼େ ପାରିଲେ ସିଆଡ଼େ ଚୋଟ ମାରିଲେ। ରକ୍ତାକ୍ତ ହୋଇ ତଳେ ପଡ଼ିଗଲେ ବିଜେପି କର୍ମୀ। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦୁର୍ବୃତ୍ତମାନେ ଘଟାଇଲେ ଏମିତି କାଣ୍ଡ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଥାନା ଅମଲାପଡ଼ା ଛକରେ। ମୃତ୍ୟୁ ସହ ଲଢୁଛନ୍ତି ବିଜେପି କର୍ମୀ। ଆକ୍ରମଣର ଶିକାର ହୋଇଥିବା ବିଜେପି କର୍ମୀଙ୍କ ନାଁ ହେଉଛି ପାର୍ଥ ସାରଥୀ ପ୍ରଧାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିଜେପି କର୍ମୀ କେମିତି ଗୁରୁତର ଅବସ୍ଥାରେ ବେଡ୍ ଉପରେ ଶୋଇ ରହିଛନ୍ତି। ତାଙ୍କ ଦେହରେ ହୋଇଥିବା ବ୍ୟାଣ୍ଡେଜକୁ ଦେଖି ଜାଣିପାରୁଥିବେ ଦୁର୍ବୃତ୍ତମାନେ କେମିତି କରିଛନ୍ତି ଆକ୍ରମଣ। ସୂଚନା ମୁତାବିକ, ଅନୁଗୁଳ ଥାନା ଅମଲାପଡ଼ା ଛକରେ ବିଜେପି କର୍ମୀ ପାର୍ଥ ସାରଥୀ ପ୍ରଧାନଙ୍କୁ ଗୋଡ଼ାଇ ଗୋଡ଼ାଇ ଚୋଟ ମାରିଛନ୍ତି। ପୁରା ରାସ୍ତା ରକ୍ତରେ ଭିଜି ଯାଇଛି। ତିନିଟି ବାଇକ୍ରେ 5ରୁ 6 ଜଣ ଦୁର୍ବୃତ୍ତମାନେ ଆସି ଅଚାନକ କରିଥିଲେ ଆକ୍ରମଣ। ତେବେ ପାର୍ଥ ସାରଥୀଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦିନ ଦ୍ୱିପ୍ରହରରେ ଘଟିଯାଇଛି ଏମିତି କିଛି। ଜିମ୍ ସାରି ଘରକୁ ଫେରୁଥିବା ବେଳେ ଚାରିପଟୁ ଘେରି କରିଥିଲେ ଆକ୍ରମଣ। ବିଚ୍ ବଜାରରେ ଖଣ୍ଡାରେ ହାଣି ପକାଇଥିଲେ। ହେଲେ ସମସ୍ତେ ଦେଖିଲେ, କିନ୍ତୁ କେହି ଅଟକାଇଲେ ନାହିଁ। ଯଦି ଦେଖିବା, କିଛି ଦିନ ପୂର୍ବରୁ ସେ ତାଙ୍କ ଜନ୍ମଦିନ ପାଳନ କରିଥିଲେ, ଆଉ ଆଜି ହୋଇଛି ଆକ୍ରମଣ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଦୁର୍ବୃତ୍ତମାନେ କେଉଁ ଅଞ୍ଚଳର ତାହା ଜଣାପଡ଼ିନଥିବା ବେଳେ ଗୁରୁତର ଅବସ୍ଥାରେ ଥିବା ପାର୍ଥ ସାରଥୀ କହିଛନ୍ତି, ସେମାନେ ସମସ୍ତଙ୍କୁ ଜାଣିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।